Hello everyone, welcome to back ପିଲାମାନେ। ତ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂଲିଶର ପ୍ରଶ୍ନପତ୍ର ଡିସ୍କସ୍ କରିବା। ଦେଖ ପିଲାମାନେ, ତୁମ 2025ର ପ୍ରଶ୍ନପତ୍ର ରହିଛି। କେହି ପିଲାମାନେ ଭିଡ଼ିଓଟି ସ୍କିପ୍ କର ନାହିଁ, ଠିକ୍ ଅଛି? କେହି ବି ସ୍କିପ୍ କର ନାହିଁ, ସମସ୍ତେ ଭିଡ଼ିଓଟି କମ୍ପ୍ଲିଟ୍ ୱାଚ୍ କର ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କର, ଠିକ୍ ଅଛି? ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଦେଖିନିଅ ପିଲାମାନେ, ଆମର ତୁମ ଇଣ୍ଟ୍ରୋଡକ୍ସନ୍ ଯେଉଁ ରହିଲା, ତୁମର ଏଠି ଲେଖିବ ଷ୍ଟୁଡେଣ୍ଟ ନେମ୍ ଲେଖିବ, ଏଠି ତୁମ roll number, date, name of the school, block ଆଉ ଡିଷ୍ଟ୍ରିକ୍ଟ। ପିଲାମାନେ, ସବୁ କିଛି ତୁମେ ଇଂଲିଶରେ ଲେଖିବ, ଠିକ୍ ଅଛି? କେହି ବି ଓଡ଼ିଆରେ ଲେଖିବ ନାହିଁ, ଏଠି ଇଂଲିଶରେ ସବୁ ଲେଖିବା ପାଇଁ ଟ୍ରାଏ କରିବ। ଦେଖ ପିଲାମାନେ, ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ତ କେହି ବି ସ୍କିପ୍ କର ନାହିଁ। 1 ନମ୍ବର କ୍ୱେଶ୍ଚନ୍ ଗଲା, write the correct alternative, sorry ପିଲାମାନେ, complete the sentence. ମାନେ ଯେତେବେଳେ ଲେଖାହେଇଛି, the old woman made dash out of flour. କ'ଣ ପିଲାମାନେ? ମେଡ୍ ଏ କେକ୍, କେକ୍ ହେଇଯିବ ତୁମ କରେକ୍ଟ ଆନ୍ସର୍। ନେକ୍ସଟ ହେଲା B, the smile on the face of the tiger shows the tiger is କ'ଣ? Tiger is thoughtful. Thoughtful is your correct answer. Next C number question, finally Raju came with a dash basket. କୋଉ ବାସ୍କେଟ୍ ସହ ରାଜୁ ଆସିଲା ପିଲାମାନେ? ଏଟା ତୁମେ ଆନ୍ସର୍ଟି ଦେଖି ନେଇଥିବ। ନେକ୍ସଟ ଡି ନମ୍ବର କ୍ୱେଶ୍ଚନ୍ ଦେଖ, Pintu said to his father there was a dash inside the banana, there was a seed. ତୁମର ହେଇଯିବ SEED ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି? ତ ନେକ୍ସଟ ଦେଖ ପିଲାମାନେ, E number question, the old couple lived in dash. Old couple lived in କ'ଣ ପିଲାମାନେ ହେଇଯିବ? ଓଲ୍ଡ କପୁଲ୍ ଲିଭ୍ଡ ଇନ୍। ତ ଏଟାର ଆନ୍ସର୍ ଟିକେ ଦେଖିନେବ ପିଲାମାନେ, ତୁମେ ଏଇଟା ଡାଉଟ୍ ଅଛି ଟିକେ ଦେଖିନେଇଥିବ କ୍ୱେଶ୍ଚନ୍ର ଆନ୍ସର୍ଟା। ନେକ୍ସଟ 2 number question, read the poem and answer the question. I put on my coat and but my feet. ମାନେ ପିଲାମାନେ, ଫାର୍ଷ୍ଟ ଟାଇମ୍ ପୋଏମ୍ଟିକୁ ପଢ଼ିବା, ନେକ୍ସଟ ଏହାର ଆନ୍ସର୍ ଦେବା। ଦେଖ, ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ କହୁଛି, ଆନ୍ସର୍ ତା ସହ କହିଚାଲିବି, ଠିକ୍ ଅଛି? କ୍ୱେଶ୍ଚନ୍ ହେଲା, what does the poet put in? ଦେଖ କ'ଣ କହିଛି ଏଠି, the poet put in coat, ଠିକ୍ ଅଛି? ଦେଖିବା, the poet put on her coat, ଠିକ୍ ଅଛି? Next, what does the poet put on his feet? ଦେଖ ଏଠି ଦେଇଛି କ'ଣ, ବଟ୍ ଅନ୍ his fit. ଦି ଲେଖିବା ଏଠି କ'ଣ ଦେଖ, ମୁଁ ଲେଖିଦେଉଛି, the poet put on his, the bird put on his feet, ଠିକ୍ ଅଛି? The bird put on his feet. Next, where did the poet walk? କେଉଁଠି ପିଲାମାନେ ପୋଏଟ୍ କେଉଁଠି ଚାଲୁଥିଲେ? And walk down the street. Poet walk down the street. ଦେଖ ଏଟା ମଧ୍ୟ ଲେଖିଦେଉଛି ମୁଁ, the poet walked down the street, ଠିକ୍ ଅଛି? ତ ନେକ୍ସଟ ଦେଖ, next where does the rain fall down from? ଏଟା ଦେଖ କେଉଁଠି କ'ଣ ଦେଲା, ରେନ୍ କେଉଁଠି ଫଲ୍ ହୁଏ? Rains fall down from the clouds above ଲେଖିପାରିବ ଏଠି। ଦେଖ ରେନ୍ ଫଲ୍ସ, ମୁଁ ଲେଖିଦେଉଛି ପିଲାମାନେ, rain falls down from clouds above, CLOUDS clouds ABOV, ଠିକ୍ ଅଛି? ତ ଏଇଟା ହେଇଯିବ ତୁମ correct answer. What does the poet love? ତ ପିଲାମାନେ ସେଇଭଳିଆ ଏଟା ମଧ୍ୟ ପଢ଼ିକି ତୁମେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 3 number question, choose the most appropriate answer brackets in the, ମାନେ ଏସବୁ ଆମେ ପଢ଼ିବା, ଦେଖ ଏଇଠି ଆନ୍ସର୍ ଲଗାଇବା। Rima could not dash the tablet, ଏଟା ହେଇଯିବ barks. Next, the police chase after the thief, chase ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି? Next, my dog barks, ଏଟା ହେଇଯିବ ବାର୍କସ୍ ହେଇଯିବ। Next, she has a voice, she has a voice. Next, the snake come outside and hall. ତାହେଲେ ଏଇଟା Rima could not solo ହେଇଯିବ ତୁମ କରେକ୍ଟ ଆନ୍ସର୍, ଠିକ୍ ଅଛି? ଏଇଟା ସଲୋ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଦେଲା କି ଏଇ ଯେଉଁ ସବୁ ଅସଜଡ଼ା ବାକ୍ୟକୁ ଦେଖି ଆମେ ଗୋଟେ ମାନେ କରେକ୍ଟ ଆନ୍ସର୍ ବନେଇବା ବା ବାକ୍ୟଟେ ବନେଇବା। ଏଠି କ'ଣ ଦେଇଛି ଆମେ ଲେଖିପାରିବା, a frog lived in a pond. ଲେଖିବ ପିଲାମାନେ, ଲେଖୁଛି ଦେଖ, a frog lived in a pond. ତାପରେ ନେକ୍ସଟ କ'ଣ, more still this him proud made. ଏଟା ଲେଖିପାରିବା ଦିସ୍, ଗୋଟେ ପିଲାମାନେ, ତ ଏଇଟା କ'ଣ ଦେଖ, ଏଇଟା ହେଇଯିବ ତୁମର this made still more proud him, ଠିକ୍ ଅଛି? ମୋର୍ ପ୍ରାଉଡ୍ ହିମ୍, ତୁମର ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି? ତ ନେକ୍ସଟ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଗଲା, ଏବେ ତା ସି ଦେଖିବା। Lonely was road usually the road was usually lonely.
ଦେଖିବା, the road was US sorry unusually lonely, ଠିକ୍ ଅଛି। Next, in the latrine was, ଠିକ୍ ଏଇଭଳିଆ ପିଲାମାନେ ଏଟା ମଧ୍ୟ ସଜେଇକି ଲେଖିବ, ଠିକ୍ ଅଛି। ମୁଁ ଆଉ ଗୋଟେ କରିଦେଉଛି ଲାଷ୍ଟଟା, ତୁମେ ନେକ୍ସଟ କରିଦେବ। ଇ କରିଦେଉଛି ମୁଁ, there bird seed banana was inside the, there was, ଏଟା ହେଇଯିବ there was a seed inside the banana, ଠିକ୍ ଅଛି, ଇନସାଇଡ୍ ଦ ବାନାନା, ଏଟା ହେଇଯିବ ତୁମ କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଲା କ'ଣ? ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଲା କି ତୁମର answer the following question 1 or 2, where the Forgen school, Forgen school କେଉଁଠି? ଏଟା ପିଲାମାନେ ଆନ୍ସର୍ ତୁମେ ନିଜେ ଲେଖିବ। What did the frog feel sorry for the crow? ଏଟା ମଧ୍ୟ ଆନ୍ସର୍ ନିଜେ ଲେଖିବ, କାରଣ କ୍ୱେଶ୍ଚନ୍ କହିଦେଉଛି, ଏଇଟା ବହିରୁ ପଢ଼ି ନିଜେ ଲେଖିବ। ତାପରେ whom did frog see when he open his eyes? Frog କ'ଣ ଦେଖିଲା ଯେତେବେଳେ ସେ ତା ଆଖି ଖୋଲିଲା? ନେକ୍ସଟ ପିଲାମାନେ D number question, what was the written on shutter when the old couple come there? ଠିକ୍ ଅଛି, ତ ଏଟା ମଧ୍ୟ ନିଜେ କରିବ। ନେକ୍ସଟ ଇ କ୍ୱେଶ୍ଚନ୍ ପିଲାମାନେ, where did the Pintu's father gave tablet inside the banana? ଏଟା ମଧ୍ୟ ଆନ୍ସର୍ ପିଲାମାନେ ତୁମେ ନିଜେ କରିବ, ଠିକ୍ ଅଛି। ଏଇ ଯେଉଁ କ୍ୱେଶ୍ଚନ୍ ହେଲା ଡାଇରେକ୍ଟ ବହିରୁ ଆସିଛି ପିଲାମାନେ, ସବୁ ନିଜେ କରିବ ତୁମେ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା tea, milk, bread, cold drink, ମାନେ ସାର୍କେଲ୍ ଦ ଓଡ୍ ୱାନ୍, ମାନେ ଏଥିରୁ ଅଲଗାଟା ବାଛିବା। ଟି ବି ଅଛି ଆମର, ମିଲ୍କ ବି ଅଛି, ବ୍ରେଡ୍ ବି ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି। ତ ଓଡ୍ କେଉଁଟା ହେବ ପିଲାମାନେ? କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଆମେ ରାଉଣ୍ଡ ବନେଇବା। ନେକ୍ସଟ ବୋହୂ, ଡଟର ଇନ୍ ଲ, ସେ ଜ୍ୱାଇଁ ସନ୍, କ'ଣ ଜ୍ୱାଇଁ କ'ଣ ହେଇଯିବ? ସନ୍ ଇନ୍ ଲ, ଠିକ୍ ଅଛି, son in law. Next, he read the book day silent, he read the book silently, silently ହେଇଯିବ ତୁମ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ମିନିଟ୍, ଏଇଟାରେ କ'ଣ ଆରେଞ୍ଜ ଦ ଲେଟର୍ସ, ମାନେ ଗୋଟେ ନ୍ୟୁ ୱାର୍ଡ଼ କେମିତି କରିକି ସଜେଇକି ଲେଖିବା। କ'ଣ ଲେଖିବା ଆମେ? ଦେଖ ମୁଁ ଲେଖୁଛି ତୁମକୁ, ଗୋଟେ ମିନିଟ୍ ରୁକ। ତ ପିଲାମାନେ ଏଇଟା ଟିକେ ଆନ୍ସର୍ ତୁମେ ଦେଖି ନେଇଯିବ। ନେକ୍ସଟ ଇ ନମ୍ବର କ୍ୱେଶ୍ଚନ୍ ଦେଖ, ଲଙ୍ଗ, ଲଙ୍ଗାର, ଲଙ୍ଗେଷ୍ଟ, ସେଭଳି ହାପି କ'ଣ ହେବ? ହାପି, ହାପି, ସେମିତି HAPPY happy, ମାନେ ହାପିଏଷ୍ଟ, HAPPYEST, ଠିକ୍ ଅଛି। ତୁମର ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ପିଲାମାନେ ଏଇଟା ତୁମେ ଟିକେ ଦେଖି ନେଇଥିବ, ନହେଲେ ମୁଁ କମେଣ୍ଟ ସେକ୍ସନରେ ଜଣେଇଦେବି ତୁମର ଏଟାର ଆନ୍ସର୍ କ'ଣ ହେବ, ଠିକ୍ ଅଛି। ତ ଏହା ଥିଲା ତୁମର ଟୋଟାଲ୍ ମାନେ 50 ମାର୍କର 50ରୁ 50 ରହିବା ପାଇଁ କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ତୁମେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖି ତ ଧନ୍ୟବାଦ, ଏବଂ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, ଠିକ୍ ଅଛି। Thank you ପିଲାମାନେ, ଦେଖା ନେକ୍ସଟ ଭିଡ଼ିଓରେ।